Hello guys, welcome to my mini vlog. ମୁଁ ସକାଳୁ ସକାଳୁ ପାଇ ଯାଇଥିଲି ଗୋଟେ ଦାନ୍ତ କାଠି, କାହିଁକି ନା ମୁଁ ବ୍ରଶ ଆଣିବା ପାଇଁ ଭୁଲି ଯାଇଥିଲି। ବ୍ରଶରେ ଦାନ୍ତ ଘଷିବା ଅପେକ୍ଷା ଦାନ୍ତ କାଠିରେ ଦାନ୍ତ ଘଷିବାକୁ ବହୁତ ଭଲ ଲାଗେ, କିନ୍ତୁ ଆଜିକାଲି ତ ସମସ୍ତେ ବ୍ରଶରେ ହିଁ ଦାନ୍ତ ଘଷୁଛନ୍ତି। ଲୋ ଛାଡ଼ ଲୋ ମା। ତାପରେ ମୁଁ ଗାଧେଇ ପାଧେଇ ପଳେଇ ଆସିଥିଲି ଖାଇବା ପାଇଁ ଚକୁଳି ସାଙ୍ଗରେ ଘୁଗୁନି ତରକାରୀ। ମୋ ସାଙ୍ଗ ଆଉ ମୁଁ ମିଶିକି ଦୁଇ ଜଣ ଖାଇ ଦେଇଥିଲୁ। ଖାଇସାରିଲା ପରେ ଆମେ ସବୁ ରେଡି ହେଇକି ପଳେଇ ଆସିଥିଲୁ ଆପାର୍ଟମେଣ୍ଟ ତଳକୁ, କାହିଁକି ନା ଆପାର୍ଟମେଣ୍ଟ ତଳେ ପ୍ରୋଗ୍ରାମ ଥିଲା, ଆମର ଡ୍ରଇଂ ହବାର ଥିଲା ପ୍ରତିଯୋଗିତା। ସବୁ ଛୋଟ ପିଲା, ବଡ ପିଲା ସମସ୍ତେ କିଛି ନା କିଛି କ୍ରାଫ୍ଟ ହଉ, ଡିଜାଇନ ହଉ, ଆର୍ଟ ହଉ, ଡ୍ରଇଂ ହଉ, କିଛି ନା କିଛି କରୁଥିଲେ। ଆଉ ପ୍ରାଇଜ ମଧ୍ୟ ସମସ୍ତଙ୍କୁ ସେମ୍ ଦିଆଯାଉଥିଲା, କାହିଁକି ନା ଛୋଟ ଛୋଟ ଛୁଆଙ୍କୁ ଏମିତି ପ୍ରାଇଜ ଦେନେ ତାଙ୍କ ମନୋବଳ ବଢିବ, ସେ ଆଉ ଅଧିକା ବି ମାନେ ଆସିବେ ଆଉ ଚାଲାକ ହେବେ ଆଉ ତାଙ୍କର ଡରଟା ବି କମିଯିବ। ସେଥିପାଇଁ ସମସ୍ତଙ୍କୁ ଗିଫ୍ଟ ଦିଆ ହଉଥିଲା। ଆଉ ମୋ ପାଖରେ ଗୋଟେ ଛୋଟ ପିଲାଟେ ଥିଲା, ସିଏ ବସିକି ମୋ ସାଙ୍ଗ ଟିକେ କଥା ହଉଥିଲା। ତା ଭିତରେ ଡ୍ରଇଂ କ୍ଲାସ ସରି ଯାଇଥିଲା, ମାନେ ଡ୍ରଇଂ ସମସ୍ତଙ୍କର କରା ସରି ଯାଇଥିଲା। ସରି ସାରିଲା ପରେ ଗିଫ୍ଟ ନେଇକି ଘରକୁ ପଳେଇ ଆସିଥିଲେ ଆମେ ସମସ୍ତେ। ଏଇ ଝିଅଟାକୁ ମୁଁ ଟିକେ ଚକୋଲେଟ ଦେଇକି କଥା ହେଇକି ବାଏ ବାଏ କହିକି ପଳେଇ ଆସିଥିଲି। ତାପରେ ଆପାର୍ଟମେଣ୍ଟରେ ଯେ ଠାକୁର ପୂଜା ହଉଥିଲା, ଦୁର୍ଗା ଠାକୁର, ପ୍ରସାଦ ନେଇକି ଘରେ ଆସି ପହଞ୍ଚିଲା ପରେ ଓପନ କଲା ବେଳକୁ ଆମର ଏଟା ଡୋରେମନ ଆଉ ଆମର ଏଟା ମୋଟୁ ପତଲୁ, ଏମିତି ସବୁ ଗିଫ୍ଟ ଦିଆଯାଇଥିଲା ଛୁଆମାନଙ୍କୁ, ଭାଇ ଭଉଣୀ ଦି ଜଣଙ୍କୁ। ଆଉ ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପ୍ରସାଦ।